ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ବିଶ୍ୱ ପଖାଳ ଦିବସ ଉଦ୍ଦେଶ୍ୟରେ ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ପାଇଗଲି ରେ। ପାଇଗଲି ରେ, ପାଇଲି ମୁଁ ଏ ସୁଖକୁ ଏତେ ଦିନ ପରେ ରେ ମିତ, ଗାଏ ଗୀତ ମୁଁ ପରା ଖୁସିରେ। ପାରିଲି ମୁଁ ତୁମ ସାଥେ ଖାଇ ଯେ ପଖାଳ, ରେଳଗାଡ଼ି ପରି ମନେ ଖୁସି କୋଳାହଳ। ପାଳଭୂତ ହୋଇ ପରା ଖେଳୁଥିଲେ ସାଙ୍ଗ ରେ, ହସନ୍ତି ଆମେ ଦେଖି ଗଗନେ ବିହଙ୍ଗ। ପାହିଲେ ରଜନୀ ଆମେ ପଢ଼ିବାକୁ ଯାଇ, ରେଖା ଟାଣି ମାଟିରେ ତ ଖେଳନ୍ତିରେ ଭାଇ। ପାଇ ମୁଁ ତୁମକୁ ପରା ସାଙ୍ଗ ଆଉ ଭାଇ ରେ, ବେନି ସମ୍ପର୍କ ନର ଯାଇଅଛି ପାଇ। ପାନ ଆଉ ଚୂନ ପରି ଆମର ସମ୍ପର୍କ ରେ, ଈଶ୍ୱର ଏହା ରହୁ ଜୀବନଟା ଯାକ। ପାଳୁଛନ୍ତି ଆଜି ସର୍ବେ ପଖାଳ ଦିବସ ରେ ମିତ, ତୁମେ ହେଲ ମୋହର ଯେ ପାଶ। ପାଳିଲେ ତ ଆମେ ଖାଇ ପଖାଳ ଓ ନାନା ରେ, ତାହା କରିଲା ବେନି ମନେ ଖୁସି ବନ୍ୟା। ପାଳିଲେ ତ ଆମେ ଖାଇ ପଖାଳ ଓ ନାନା ରେ, ତାହା କରିଲା ବେନି ମନେ ଖୁସି ବନ୍ୟା। ପାଇ ଏହି ପଖାଳକୁ ପ୍ରତିଟି ଓଡ଼ିଆ ରେ, ମନେ ପକାଏ ତାର ଅତୀତ ବଢ଼ିଆ। ପାଇଗଲେ ଖାଇବାକୁ ପଖାଳକୁ ଚାଷୀ ରେ, ଖୁସି ହୁଏ ବନ୍ଧୁ ପରା ସେତ ବେଶୀ। ପାହିଲେ ରଜନୀ ଯଦି ପଖାଳ ରହିଛି ରେ, ଗରିବ ନର ଆଉ ଭାବେ ନାହିଁ କିଛି। ପାଇ ଭଲ ପଖାଳକୁ ଆମରି ମାନସ ରେ ମିତ, ପାଳନ୍ତି ସର୍ବେ ପଖାଳ ଦିବସ। ପାରିଲି ଯାହା ମୁଁ ତାହା କହିଲି ହେ ସଖା, ପାରିଲି ଯାହା ମୁଁ ତାହା କହିଲି ହେ ସଖା ରେ, ଶୁଭେଚ୍ଛା ଘେନ ମୋର ରାଇଜ ଓଡ଼ିଶା ରେ, ଶୁଭେଚ୍ଛା ଘେନ ମୋର ରାଇଜ ଓଡ଼ିଶା। ରହିଲି, ନମସ୍କାର। ମୋର ଏଇ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।